ବ୍ୟୋମକେଶଙ୍କ ପ୍ରଶ୍ନ ବାଣରେ ଘାଇଲା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବାରମ୍ବାର ଅପ୍ରସଙ୍ଗକୁ ପ୍ରସଙ୍ଗ କରି ରାଜ୍ୟ ସରକାରକୁ ଟାର୍ଗେଟ କରୁଥିବା ବିଜେପି ସଭାପତିଙ୍କୁ ତେର୍ଛା ବାଣ ମାରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଜିଲ୍ଲାର ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଥିବା ବେଳେ ବିକାଶକୁ କାହିଁକି ବାଧା ଦେଉଛି ରାଜ୍ୟ ବିଜେପି? ବିକାଶ ପଥରେ ଆଗେଇ ଚାଲିଛି ଭଦ୍ରକ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ନୂଆ ରୂପ ପାଉଥିବା ଭଦ୍ରକ ଜିଲ୍ଲାର ଲୋକଙ୍କ ସମସ୍ୟା ଦୂର ହେବାରେ ମନମୋହନ କାହିଁକି ଦୁଃଖିତ ବୋଲି ସେ ପ୍ରଶ୍ନ କରିଛନ୍ତି। ରବିବାର ଟ୍ୱିଟରରେ ଶ୍ରୀ ରାୟ ବିଜେପି ସଭାପତିଙ୍କୁ ଶାଣିତ ଆକ୍ରମଣ କରି ଏକ ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟ ସେୟାର କରିବାର ଗୋଟିଏ ଦିନ ବିତିଥିଲେ ସୁଦ୍ଧା ଶ୍ରୀ ରାୟଙ୍କ ପ୍ରଶ୍ନର କୌଣସି ଉତ୍ତର ରଖିନାହାନ୍ତି ରାଜ୍ୟ ବିଜେପି ସଭାପତି। ବିକାଶ ପଥରେ ଆଗେଇ ଚାଲିଛି ଭଦ୍ରକ ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ କାମ ଚାଲିଥିବା ବେଳେ ବିନା କୌଣସି ତଥ୍ୟ ପ୍ରମାଣରେ ବିଜେପି ସଭାପତି ମନମୋହନ ସାମଲ ଦେଇଥିବା ମନ୍ତବ୍ୟକୁ କଡ଼ା ନିନ୍ଦା କରିଛନ୍ତି ଶ୍ରୀ ରାୟ। ସେ ନିଜ ଟ୍ୱିଟର ପୋଷ୍ଟରେ ଲେଖିଛନ୍ତି ଯେ ଭଦ୍ରକ ଜିଲ୍ଲାର ଲୋକଙ୍କ ସମସ୍ୟା ଦୂର ହେବାରେ ମନମୋହନ କାହିଁକି ଦୁଃଖିତ? ବିଧାୟକ ତଥା ମନ୍ତ୍ରୀ ଥିବା ସମୟରେ ଜିଲ୍ଲାବାସୀଙ୍କ ପାଇଁ ଏବଂ ଜିଲ୍ଲାର ବିକାଶ ଦିଗରେ ତାଙ୍କର ଅବଦାନ କ'ଣ, ସେ ପ୍ରଥମେ ତାହାର ତର୍ଜମା କରନ୍ତୁ। ବିଧାୟକ ଭାବେ 2004ରୁ 2009 ପର୍ଯ୍ୟନ୍ତ ଦାୟିତ୍ୱରେ ଥିବାବେଳେ ଜିଲ୍ଲା ପାଇଁ ସେ କ'ଣ କରିଛନ୍ତି ତାହା ଆତ୍ମସମୀକ୍ଷା କରନ୍ତୁ ବୋଲି ମନମୋହନଙ୍କୁ ପରାମର୍ଶ ଦେଇଛନ୍ତି ବ୍ୟୋମକେଶ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟିମ୍ର ଜିଲ୍ଲା ଗସ୍ତ ପରେ ବଦଳିଛି ଆଖଣ୍ଡଳମଣି ମନ୍ଦିରର ପାରିପାର୍ଶ୍ୱିକ ରୂପରେଖ। ଏହାସହ ମନ୍ତେଇ ସେତୁ ନିର୍ମାଣ ପରେ ଧାମରାରୁ ଚାନ୍ଦବାଲି ଏବେ 4 ଘଣ୍ଟା ପରିବର୍ତ୍ତେ ଲାଗୁଛି ମାତ୍ର 45 ମିନିଟ୍। ଫଳରେ ହଜାର ହଜାର ସଂଖ୍ୟାରେ ଲୋକ ଉପକୃତ ହେଉଛନ୍ତି। ପର୍ଯ୍ୟଟନ ସ୍ଥଳୀର ବିକାଶ ମଧ୍ୟ ହୋଇଛି। ଭଦ୍ରକର ବିକାଶକୁ ଅଣଦେଖା କରି ଆଖିରେ ଅନ୍ଧପୁଟୁଳି ବାନ୍ଧିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିନା ତଥ୍ୟ ପ୍ରମାଣରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଗଣମାଧ୍ୟମରେ ଚିତ୍କାର କରୁଛନ୍ତି। ଏହାର ଜବାବ ଠିକଣା ସମୟରେ ଜନସାଧାରଣ ଦେବେ ବୋଲି ବିଧାୟକ ଶ୍ରୀ ରାୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।